ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ବାହାରେ କେତେ ଥଣ୍ଡା ଲାଗୁଛି ଦେଖନ୍ତୁ, ବହୁତ ଜୋରେ ଶୀତ ପକେଇଛି। ଭାଇର ମୋର ମାର୍କେଟ ଟିକେ ବାହାରିଲୁ ପରିବା ଆଉ ମାଛ ଆଣିବା ପାଇଁ। ଦୁଇ ଜଣ ବାଇକ୍ରେ ବସି ବାହାରିଲୁ। କିଛି ପରିବା ବି କିଣା ହେଲା। ପରିବା କିଣା ସରିଲା ପରେ ଆମେ ମାଛ ମାର୍କେଟକୁ ଗଲୁ। ବହୁତ ସାରା ମାଛ ତ ପଡ଼ିଥିଲା, ସେଥିରୁ ଦୁଇ ପ୍ରକାର ମାଛ ନେଇ ଆସିଲୁ। ଭାଇ ମାଛ ଧରିଛି, ମୁଁ ପରିବା ବ୍ୟାଗ୍ ଧରିକି ଚାଲିଲି। ଆସିଲା ପରେ ଆମର ମାଛ ଦେଖନ୍ତୁ ଭଜା ହେଇସାରିଲାଣି। ବଡ଼ ମାଛଟି ଭଜା ସରିଲାଣି। ଏଠି ଓଳିଆରି ମାଛ ଭଜା ଚାଲିଛି। ଭଜା ଭଲ ଭାବରେ ଭାଜି ନେଇଛି ମୁଁ, ଝୋଳ ବି କରିସାରିଲିଣି। ଦେଖନ୍ତୁ, ବଡ଼ ମାଛକୁ ମୁଁ ଓଉ ଦେଇକି ଝୋଳ କରିଛି। ଓଳିଆରି ମାଛକୁ ଆଳୁ ବାଇଗଣ ତାକୁ କଇଁଆ ଦେଇକି ଝୋଳ କରିଛି। ମେଥି ଶାଗକୁ ପତୁଆ କରିଛି। କୋବି ଶାଗ ଆସିଥିଲା ନା, କୋବି ଶାଗକୁ ଭାଜି ନେଇଛି। ଭାତ କଞ୍ଚା ଲଙ୍କା ଦେଇକି ମୁଁ ଖାଇ ନେଇଛି, ପୁରା ଟେଷ୍ଟି ହେଇଥିଲା। ରାତି ଖାଇବା ଦେଖନ୍ତୁ, ଆମର ରୁଟି ହେଇଛି, ଲାଉ ଘାଣ୍ଟ ହେଇଛି, ଲାଉ ଘାଣ୍ଟ ହେଇଛି। ଖାଇସାରିଲେଣି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ।